ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅଧୀନ 13ଟି ମୌଜାର ସ୍ଥିତିବାନ ଜମିକୁ ତୁରନ୍ତ ସ୍ଥାନୀୟ ବାସିନ୍ଦାଙ୍କୁ ଫେରାଇବାକୁ ଦାବି ଜୋର ଧରିଛି। ଏନେଇ ମଧ୍ୟ ଦୀର୍ଘଦିନ ଧରି ଆନ୍ଦୋଳନ ଜାରି ରହିଛି। ସମସ୍ତ ଜମିଜମା ରେକର୍ଡ ବର୍ତ୍ତମାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଜେ ନାମରେ ଭୁଲ କ୍ରମେ ରହିଯାଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଦାବି କରିଛନ୍ତି। ଏହି ଅବସରରେ ଜଟଣୀ ଖଣ୍ଡୁଆଳ ମନ୍ଦିରରେ ବିଧାୟକ ଶ୍ରୀ ରାଉତରାୟ ଏକ ବୈଠକରେ ସୂଚନା ଦେଇଛନ୍ତି। ସମସ୍ୟାର ସମାଧାନ କରା ନ ଗଲେ ଆଗାମୀ 19 ତାରିଖରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ସମସ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଘରେ, ସଚିବାଳୟରେ ଧସେଇ ପଶିବାକୁ ଚେତାବନୀ ଦେଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ।
ବିଜେଡିର ବିଜେପିର ଯଦି ଯେ କହିଛନ୍ତି ଅଲାଜୁକ, ଏବେ ଅଲାଜୁକ। ଏଇ ନବୀନ ପଟ୍ଟନାୟକ ସମୟରେ, ତମ ଏମଏଲଏ ସମୟରେ 2012ରେ ଗୋଟେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ମୌଖିକ ଅର୍ଡରରେ ସେଟଲମେଣ୍ଟ ଅଫିସର ଲେଖାରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯିବେ। ଏ ଅଲାଜୁକ 2012 ହେଇଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। କଣ କରୁଥିଲ ବେ ବିଜେଡି ବାଲା? କଣ କରୁଥିଲ ବେ? ଆଜି ବି କଣ କରୁଛ ବେ? 9 ବର୍ଷ ହେଇଗଲା, ଖର୍ଚ୍ଚ ବିକ୍ରି ହେଇପାରୁନି, ଇନ୍ଦିରା ଆବାସଟା ହେଇପାରୁନି, ବିଜୁ ପକ୍କା ଘରଟା ହେଇପାରୁନି, ରାସ୍ତା ହେଇପାରୁନି, ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି। 9 ବର୍ଷ ହେଇଗଲା। ଆନ୍ଦୋଳନ କଲା ପରେ ଗୋଟେ ସ୍ପେଶାଲ କୋର୍ଟ ହେଲା। ସେ କହିଲେ 1,72,000 ଆମେ ଆଫେକ୍ଟେଡ, ଫାଇଲ କର। ଆମେ ନାହିଁ କଲୁ। ଯେମିତି ଅର୍ଡର କରିଛ 2012ରେ ଗୋଟିଏ ଅର୍ଡର ତମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଲା, ସେମିତି ଅର୍ଡର କରିଦିଅ। ଭୁଲ ବଶତଃ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଥିଲା, ଫେରେଇ ଦିଆଗଲା ଗୋଟିଏ ଅର୍ଡର। ତାପରେ ଫେର ଆନ୍ଦୋଳନ କଲୁ। ହାଇ ଲେବୁଲରେ ଚିଫ୍ ସେକ୍ରେଟାରୀ ଗୋଟେ କମିଟି କଲେ ରେଭିନ୍ୟୁ ସେକ୍ରେଟାରୀଙ୍କ ନେତୃତ୍ୱରେ, ଫାଇନାନ୍ସ ସେକ୍ରେଟାରୀ, ଆମର administrator Jagannath temple, additional secretary, revenue secretary ସବୁ ବସିକିରି କମିଟି ହେଲା। କମିଟି ରିପୋର୍ଟ ହେଇଗଲା, 27 ଦିନ ପରେ ଥୁଆ ହେଇଛି। ଆଜି ୟାକୁ ନ କରିବା ପାଇଁ କମିଶନର ଜରିଆରେ ଅନୁରୋଧ, କଲେକ୍ଟର ଜରିଆରେ ଅନୁରୋଧ, ଇନ୍ସପେକ୍ଟର 5 ଥର ବୁଲିକି ଯାଉଛନ୍ତି। ପ୍ରହସନ କରୁଛ ନବୀନ ପଟ୍ଟନାୟକ, ତମରି ସମୟରେ ହେଇଛି, ତମେ ଫାଇଲ ମଗାଅ, କଣ ଆକ୍ଚୁଆଲି ତଥ୍ୟ? ଆମେ ଗରିବ ଲୋକ, 1,72,000, ଆମ କାମ ହେଇପାରୁନି। କି କାମ ହଉଛେ? କି ପାଣ୍ଡିଆନ କଣ କରୁଛ ହେ? ଚିଫ ସେକ୍ରେଟାରୀ କଣ କରୁଛ ହେ? ଖାଲି 19 ତାରିଖ ବନ୍ଦ, ଆମେ ମରିବୁ। 19 ତାରିଖ ବନ୍ଦ କରିବୁନି, ଛାଡ଼ିବୁନି, କୋଭିଡ-19 ମାନିବୁନି, କିଛି ମାନିବୁନି। ଯଦି ତା ପୂର୍ବରୁ ଯେଉଁ କମିଟି ରିପୋର୍ଟ ଦେଇଛି ସେ ରିପୋର୍ଟକୁ ମଗେଇ ଫଇସଲା କରିଦେବେ, ସ୍ଥିତିବାନ ସମ୍ପତ୍ତି ଫେରି ପାଇଲା, ମୁଁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ 2000 ଲୋକ ନେଇ ଫୁଲ ତୋଡ଼ା ଦେବି। ତା ନହେଲେ ମୁଖ୍ୟମନ୍ତ୍ରୀ ତମକୁ ଛାଡ଼ିବାର ନାହିଁ, ଚିଫ୍ ସେକ୍ରେଟାରୀ ଛାଡ଼ିବାର ନାହିଁ, ଡେଭଲପମେଣ୍ଟ କମିଶନ ଛାଡ଼ିବାର ନାହିଁ, ରେଭିନ୍ୟୁ ସେକ୍ରେଟାରୀ ଛାଡ଼ିବାର ନାହିଁ, ଚିଫ୍ ଆଡମିନିଷ୍ଟ୍ରେଟର ଛାଡ଼ିବାର ନାହିଁ, collector, SDO, BDO, police DCP, commissioner କାହାକୁ ଛାଡ଼ିବାର ନାହିଁ। ଆମେ 9 ବର୍ଷ ହେଲା ମଲୁ, ତମକୁ ସାଥିରେ ନେଇକି ମରିବୁ, ଫାଇନାଲ। ସିଏ ତାଙ୍କର କଣ କରିଛନ୍ତି ବିଜେଡି? ଏବେ ଯୋଉ ଅଲାଜୁକ କହୁଛନ୍ତି ଫମ୍ପା, ତମେ ତ ଏଡ଼େ ପୋଲା, ତମର ପୁରା ହାତ ପଶୁଛି ବାହାରୁଛି, ସରକାର ତମର କରିଦଉନା। ଆମେ ତୁ ନେଇ ରହିଯିବୁ, ଧନ୍ୟବାଦ ଦବୁ। ତମ ମୁଖ୍ୟମନ୍ତ୍ରୀ ପରା ଫୁଲ ମାରିଦବ ବୋଲି କହିଛି। ଏଇ ଅଲାଜୁକ ମୁଖ୍ୟମନ୍ତ୍ରୀ ସମୟରେ ହେଇଛି। କେଡ଼େ ଅଲାଜୁକ କି ଲୋକଙ୍କ ଜୀବନ ସହିତ ଖେଳୁଛ। 1,72,000 ମୁଁ କହୁଛି ବୋଲି ହଉନି। ଆରେ କେଡ଼େ ଅଲାଜୁକ କିରେ ଯେ କହୁଛୁ ଅଲାଜୁକ, ଅଲାଜୁକ ଶଳା ଫାଡ଼ା ଆଉ ଅଲାଜୁକ ସେ। ଏ ଗରିବ ଲୋକଙ୍କ ସହିତ ଖେଳୁଛ, 1,72,000 ଲୋକଙ୍କର। ମୁଁ ପାଟି କରୁଛି, ତମେ ବନ୍ଦ କରିଛ? ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ? ଆଉ ଆମେ କାହାରିକି ଛାଡ଼ିବୁନି, କାହା ଘର ଛାଡ଼ିବୁନି, ତାଙ୍କୁ ଛାଡ଼ିବୁନି। ଆମେ ତ ମରୁଛୁ, ଆମେ ଉଲଗ୍ନ ହଉଛୁ, ତାଙ୍କୁ ବି ଉଲଗ୍ନ କରିବୁ, ଛାଡ଼ିବୁନି କାହାରିକୁ, ପ୍ରତିଜ୍ଞା ଆମର।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।